Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଜଣା ଅଜଣାର ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ପୁରା ଇମ୍ପୋର୍ଟାଣ୍ଟ ଅଛି ତୁମ ପରୀକ୍ଷା ନିମନ୍ତେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ଆଉ ପ୍ରତିଦିନ ଏଇ ଚ୍ୟାନେଲରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ କ୍ଲାସ୍କୁ ଜଏନ୍ କରି କ୍ଲାସ୍ ଗୁଡ଼ିକ କରନ୍ତୁ। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? ଲାଜକୁଳି ଲତା, କଇଁଛ, ତେଲୁଣି ପୋକ ନା ଚାକୁଣ୍ଡା ପତ୍ର? ଲାଜକୁଳି ଲତା କ'ଣ କରିଥାଏ? କଇଁଛ ମଧ୍ୟ ପ୍ରତିକ୍ରିୟା, ଛୁଇଁ ଦେଲେ କ'ଣ ମୁଣ୍ଡ ଭିତରୁ ନେଇଯାଏ। ତେଲୁଣି ପୋକ ଛୁଇଁ ଦେଲେ ଗୋଲ ହୋଇଯାଏ। କିନ୍ତୁ ଚାକୁଣ୍ଡା ପତ୍ର ଟିକେ ନାକୁ ସିଏ ଅଲଗା। ସେ ବି ପ୍ରତିକ୍ରିୟା କରେ, ଚାକୁଣ୍ଡା ପତ୍ର ବି ପ୍ରତିକ୍ରିୟା କରେ, କିନ୍ତୁ ସେ ଅଲଗା, ମାନେ ଖାଲି ମୁଜି ହେଇଯାଇଥାଏ। କଦଳୀ ଗଛ ସଜୀବ ହେଲେ ଶୁଖିଲା ଲଙ୍କା କ'ଣ ହେବ? ନିର୍ଜୀବ। So option number B is correct answer. 3 number question କହୁଛି, କେଉଁ ପ୍ରାଣୀକୁ ଛୁଇଁ ଦେଲେ ବେକ ଭିତରକୁ ନେଇଯାଏ? ଗେଣ୍ଡା, ଗାଈ, କଇଁଛ, କୁମ୍ଭୀର। କିଏ? କଇଁଛ। କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ। କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ, କାରଣ କ'ଣ ପାଇଁ ନା କାରଣ କଣ୍ଢେଇ ନିର୍ଜୀବ ଅଟେ। Option number D is correct answer. 5 number question କହୁଛି, ଗୋଟିଏ ଛୋଟ ଚାରା ଗଛକୁ ମାଟିରେ ଲଗାଇ 10-12 ଦିନ ପରେ ଦେଖିଲେ ତାହା ପୂର୍ବ ଅପେକ୍ଷା ଉଚ୍ଚତାରେ ଯେମିତି ହେଲେ ବୃଦ୍ଧି ପାଇଥିବ। କାରଣ କ'ଣ ନା ଏହାର କାରଣ ହେଉଛି ମାଟିରୁ ଚାରା ଗଛ, ମାଟିରୁ କ'ଣ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା। ତାପରେ କହୁଛି, ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରିବ? ବେଞ୍ଚ, ଦିଆସିଲି, କୁକୁର, କଲମ। ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରିବ? କିଏ ବଡ଼ ହୋଇପାରିବ? କୁକୁର, ଯାହାର ଜୀବନ ଅଛି। ଚାଲୁଥିବା ତେଲୁଣି ପୋକକୁ ଛୁଇଁଦେଲେ କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ କହୁଛି, ଚାଲୁଥିବା ତେଲୁଣି ପୋକକୁ ଛୁଇଁଦେଲେ କ'ଣ ହେଇଯିବ? ସେ ଗୋଲ ହେଇଯିବ। ତାପରେ କହିଲା, ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହନ୍ତି? ସଜୀବମାନେ ଯେଉଁ ବାୟୁ ନେଉଛନ୍ତି ଆଉ ଛାଡ଼ୁଛନ୍ତି, ସେ ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଶ୍ୱାସକ୍ରିୟା। Option number B is correct answer. କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ? ଆମ୍ବ, ପଣସ, ଗୁଆ, ଚାକୁଣ୍ଡା। କିଏ? ଚାକୁଣ୍ଡା। 10 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? କିଏ? ଫୁଲ ଗଛ। Option number A is correct answer. 11 number question ଯିବା, ମନୁଷ୍ୟ ଦ୍ୱାରା ତିଆରି ଜିନିଷକୁ କ'ଣ କହନ୍ତି? ମନୁଷ୍ୟ ଦ୍ୱାରା ଯେଉଁଟା ତିଆରି ଜିନିଷ ହୋଇଥାଏ, ତାକୁ ଆମେ କ'ଣ କହିବା? କୃତ୍ରିମ ବୋଲି କହିବା। ସୁନାରୁ ଯେମିତି ସୁନା ମୁଦି, ସେହିପରି ଲୁହାରୁ କ'ଣ ହେବ? ମନେକର ଏଠି ଶାବଳ ଲେଖା ହେଇଛି, ତାହେଲେ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଶାବଳ। ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ ଜଳୁଛି, ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ଟି ଜଳୁଛି, ତାହା କାହା ଦ୍ୱାରା ସୃଷ୍ଟି ହୋଇଥାଏ? କାହା ଦ୍ୱାରା ସୃଷ୍ଟି ହୋଇଥାଏ? ମାନବ ଦ୍ୱାରା। Option number A is correct answer. 14 number question ଯିବା, ପ୍ରକୃତିରୁ ମିଳୁଥିବା ପଦାର୍ଥକୁ କ'ଣ କହନ୍ତି? ପ୍ରକୃତିରୁ ଯେଉଁଟା ମିଳୁଛି, ତାକୁ ଆମେ କହିବା ପ୍ରାକୃତିକ। Option number B is correct answer. 15 number question କହୁଛି, ପ୍ରାକୃତିକ ଜିନିଷ କହିଲେ କାହାକୁ ବୁଝାଏ? ପ୍ରାକୃତିକ ଜିନିଷ କହିଲେ ପ୍ରକୃତିରୁ ମିଳୁଥିବା ଜିନିଷକୁ ଆମେ କହିବା କ'ଣ? ପ୍ରାକୃତିକ। Option number D is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରତିଦିନ ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି। 16 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ କେଉଁଟିକୁ ଛୁଇଁଲେ ତାହା ପ୍ରତିକ୍ରିୟା ପ୍ରକାଶ କରେ? ୟା ଭିତରୁ କେଉଁଟା ଛୁଇଁଲେ ତାହା ପ୍ରତିକ୍ରିୟା ପ୍ରକାଶ କରେ? କିଏ? ଲାଜକୁଳି ଲତା। ଜହ୍ନି ଫୁଲ ମଉଳିବା କେଉଁ ପ୍ରକ୍ରିୟା ଘଟେ? ଜହ୍ନି ଫୁଲ ଯେଉଁ ମଉଳୁଛି, ଏଇଟା କେଉଁ ପ୍ରକ୍ରିୟାରୁ ଘଟେ? ଉତ୍ତର ହେଇଯିବ କ'ଣ? ସୂର୍ଯ୍ୟଟା ଅସ୍ତ ହେଲେ। ସୂର୍ଯ୍ୟ ଅସ୍ତ ହେଲେ ଜହ୍ନି ଫୁଲ ମଉଳିଯିବ। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ସଜୀବମାନେ ବଂଶବୃଦ୍ଧି କରନ୍ତି, ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ବଂଶବୃଦ୍ଧି କରନ୍ତି ନା ଶ୍ୱାସକ୍ରିୟା କରନ୍ତି। କହୁଛି କେଉଁଠି ଠିକ୍ ନୁହେଁ? ଏଇଟା ଅପସନ୍ ନମ୍ବର ବିଟା, କାହିଁକିନା ସେମାନେ ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି, ଏଠି ଦେଇଛି ଦେଖାନ୍ତି ନାହିଁ। ତାର ଉତ୍ତର ହେଇଯିବ କ'ଣ? Option number B. 19 number କହୁଛି, ଚାକୁଣ୍ଡା ପତ୍ର ବୁଜି ହେବା କେଉଁ ପ୍ରତିକ୍ରିୟାରୁ ଘଟେ? ସୂର୍ଯ୍ୟ ଅସ୍ତ ହେଲେ। Option number D is correct answer. ଚଢ଼େଇ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଚଢ଼େଇ ଶ୍ୱାସକ୍ରିୟାରେ କେଉଁ ବାଷ୍ପଟା ଗ୍ରହଣ କରେ? ଗ୍ରହଣ କରିବ କ'ଣ? ଅମ୍ଳଜାନ। ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? 21 ନମ୍ବର କ୍ୱେଶ୍ଚିନ୍, ପତ୍ରରେ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ନା ଉଦ୍ଭିଦ ସବୁବେଳେ ଶ୍ୱାସକ୍ରିୟା କରିଥାଏ।
23 ନମ୍ବର କ୍ୱେଶ୍ଚିନ୍ ଯିବା। ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଉତ୍ତର ହେଉଛି କ'ଣ? ଦିନରେ। ଓକେ, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଦିନରେ। Option number B is correct answer. ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ତାଳର। ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଆମ୍ବ ଦୁର୍ବଳ ନୁହେଁ, ଆଉ ସବୁ ଦୁର୍ବଳ। ଲାଉ ଦୁର୍ବଳ, ଜହ୍ନି ଦୁର୍ବଳ, କାକୁଡ଼ି ଦୁର୍ବଳ। 26 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? କିଏ? କଖାରୁ। ଶାଖା ପ୍ରଶାଖା ନଥିବା ଗଛ କିଏ? ଶାଖା ପ୍ରଶାଖା ନଥିବା ଗଛ କିଏ ଅଟେ? ଖଜୁରୀ। କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? କେମିତି ଫୁଲ ଅଛି ମାତ୍ର ଗୋଟିଏ ରଙ୍ଗର ମିଳିବ? ଟଗର। ଟଗର କେବଳ ଧଳା, ଆଉ ମିଳିବନି। କେଉଁଟି ଲତା ନୁହେଁ? ଶିମ୍ବ, ପାନ, ପୋଟଳ, ପୁଦିନା ଲତା ନୁହେଁ। ଶିମ୍ବ ତ ଲତା, ପାନ ବି ଲତା, ପୋଟଳ ବି ଲତା, କିନ୍ତୁ ପୁଦିନା ଲତା ନୁହେଁ। Option number D is correct answer. 29 number D. ଟଗର ଫୁଲର ରଙ୍ଗ କିପରି ହେଇଥାଏ? ଟଗର ଫୁଲର ରଙ୍ଗ ଧଳା ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ? ଯାହାର ଜୀବନ ଅଛି? ରେଳଗାଡ଼ି, ସାଇକେଲ, ଚୌକି, ବରଗଛ। କାହାର ଜୀବନ ଅଛି? ବରଗଛ। 32 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ ଅଟେ? କିଏ? ମଟର ଗାଡ଼ି। କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? କାହାକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରିବନି? କିଏ ନା ମାଟିର ମୂର୍ତ୍ତି। Option number D is correct answer. 34 number question ଯିବା। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ। ସରି, 34 ନମ୍ବର କହୁଛି, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସଟା ଗ୍ରହଣ କରେ? ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏଇଟା ଭୁଲ ଅଛି। ଏଇଟା ଉଦ୍ଭିଦ ହେଉଛି କ'ଣ? ଅଙ୍ଗାରକାମ୍ଳ ଗ୍ରହଣ କରେ। ଅପସନ୍ ନମ୍ବର ଡି, ଅଙ୍ଗାରକାମ୍ଳ ଗ୍ରହଣ କରିବ, ଛାଡ଼ିବ ହେଉଛି କ'ଣ? ଅମ୍ଳଜାନ। ତାପରେ 35 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗଛର ଫୁଲ ନାହିଁ? କେଉଁ ଗଛର ଫୁଲଟି ନାହିଁ? ଡିମିରି ଗଛର ଫୁଲ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁର୍ବଳ କାଣ୍ଡ ଅଛି? ଟମାଟୋ, କଦଳୀ, ନଡ଼ିଆ, ପଣସ। ଦୁର୍ବଳ କାଣ୍ଡ କିଏ ଅଟେ ନା ଟମାଟୋ। 37 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗଛଟା 2-3 ବର୍ଷ ଯାଏଁ ବଞ୍ଚେ? କେଉଁ ଗଛ 2-3 ବର୍ଷ ବଞ୍ଚିଥାଏ ନା ଲଙ୍କା। ବୁଝି ହେଉଛି? 38 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀଟି ମାଂସାଶୀ ନୁହେଁ? ଶାଗୁଣା, ମାଛରଙ୍କା, ବଗ, ହଂସ। କିଏ ମାଂସାଶୀ ନୁହେଁ? ହଂସଟା ହେଉଛି ମାଂସାଶୀ ନୁହେଁ। 39 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦ? ତାଳଗଛ, ହରିଣ, ବାଳକ, ମାଙ୍କଡ଼। ଉଦ୍ଭିଦ କିଏ ନା ତାଳଗଛ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? କିଏ ସମ୍ବେଦନଶୀଳ ଲତା କିଏ ଅଟେ ନା ଲାଜକୁଳି। ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? 41 ନମ୍ବର କ୍ୱେଶ୍ଚିନ୍, ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ ନା ଗୋଟିଏ। 42 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଗଛକୁ ଗୁଳ୍ମ କୁହାଯାଏ? କେଉଁ ଗଛକୁ ଗୁଳ୍ମ ବୋଲି କୁହାଯାଏ? 42 number answer option number B, ଛୋଟ ଗଛକୁ। ବରଗଛ କେତେ ବର୍ଷ ବଞ୍ଚିଥାଏ? ବରଗଛ ଅନେକ ବର୍ଷ ବଞ୍ଚିଥାଏ। ଶୁଆ କିଭଳି ଖାଇଥାଏ? 44 ନମ୍ବର କ୍ୱେଶ୍ଚିନ୍, ଶୁଆ କାଟି କାଟି ଖାଇଥାଏ। ନିମ୍ନଲିଖିତ କେଉଁ ଫୁଲ ବର୍ଷା ଋତୁରେ ଫୁଟେ? କେଉଁଟା ନା ତରାଟ। ନିମ୍ନଲିଖିତ କେଉଁ ଗଛର ଆୟୁଷ 1 ବର୍ଷରୁ କମ୍? କେଉଁ ଗଛର ଆୟୁଷଟା 1 ବର୍ଷରୁ କମ୍ ଅଟେ? ଆଳୁ। ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? କେଉଁ ଉଦ୍ଭିଦର ନା ତାଳର ପ୍ରଧାନ ମୂଳ ନାହିଁ। ନିମ୍ନଲିଖିତ କେଉଁ ଉଦ୍ଭିଦର ଗୁଚ୍ଛମୂଳ ଅଛି? ଗୁଚ୍ଛମୂଳ କାହାର ଅଛି? ନଡ଼ିଆ। Option number B is correct answer. Next question ଯିବା, କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ପତ୍ରର କାମ ନୁହେଁ। ଶ୍ୱାସକ୍ରିୟା କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଖାଦ୍ୟ ସଂଗ୍ରହ କରିବା, ଖାଦ୍ୟ ପ୍ରସ୍ତୁତ କରିବା। କେଉଁଟା କାମ ନୁହେଁ? ଖାଦ୍ୟ ସଂଗ୍ରହ କରିବା ଦ୍ୱାରା କାମ ନୁହେଁ, ଖାଦ୍ୟ ସେ ପ୍ରସ୍ତୁତ କରିବ। ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳ ଗୁଚ୍ଛମୂଳ ଅଟେ? ନଡ଼ିଆ, ଶାଳ, ତେନ୍ତୁଳି, ଚାକୁଣ୍ଡା। ଗୁଚ୍ଛମୂଳ କିଏ? ନଡ଼ିଆ। 51 ନମ୍ବର କ୍ୱେଶ୍ଚିନ୍ କହୁଛି, ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି ନା ଅମ୍ଳଜାନ। 52 ନମ୍ବର କ୍ୱେଶ୍ଚିନ୍ ଯିବା, ଉଦ୍ଭିଦ ଦିନରେ କ'ଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? ଉଦ୍ଭିଦ ଦିନରେ କ'ଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ?
କାହିଁକି ଗ୍ରହଣ କରେ? ଉତ୍ତର ହେଇଯିବ କ'ଣ ନା ଖାଦ୍ୟ ତିଆରି। ଉଦ୍ଭିଦ ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରେ? ଉଦ୍ଭିଦର ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରିଥାଏ? 53 ନମ୍ବର ଆନ୍ସର, ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି, ନିଜେ କିଛି ଗ୍ରହଣ କରେ, ବାକି ବାୟୁମଣ୍ଡଳକୁ ତ୍ୟାଗ କରେ। ବଂଶ ବୃଦ୍ଧି କରିବା କାହାର କାମ ଅଟେ? 54 ନମ୍ବର କ୍ୱେଶ୍ଚିନ୍ କହୁଛି, ବଂଶ ବୃଦ୍ଧି କରିବା କାହାର କାମ ଅଟେ? ସଜୀବର। ଗଛର କେଉଁଟି ମାଟି ତଳେ ରହେ? ଫୁଲ, ପତ୍ର, କାଣ୍ଡ, ମୂଳ। କେଉଁଟି ମାଟି ତଳେ ରହେ ନା ମୂଳଟା। କେଉଁ ଗଛର ମୂଳ ପ୍ରଧାନ ମୂଳ ଅଛି? କେଉଁ ଗଛର ପ୍ରଧାନ ମୂଳ ଅଛି? 56 ନମ୍ବର କ୍ୱେଶ୍ଚିନ୍ ନା ବେଲ। କେଉଁ ଗଛର ଗୁଚ୍ଛ ମୂଳ ଅଛି? ଗୁଚ୍ଛ ମୂଳ କାହାର ଅଛି ନା ଗହମର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଳ୍ମ? ଆତ, ଆମ୍ବ, ବାଉଁଶ, ପୋକଶୁଙ୍ଗା। ଗୁଳ୍ମ କିଏ ୟା ଭିତରୁ ନା ପୋକଶୁଙ୍ଗା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଶାଖା ବାହାରେ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଶାଖା ବାହାରେ ନାହିଁ? ତାଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.